ମୋଦି ସରକାରକୁ ୯ ବର୍ଷ। ରାଜ୍ୟ ବିଜେପି ମାସେବ୍ୟାପୀ କରିବ ମହାଜନସମ୍ପର୍କ ଅଭିଯାନ। ଆଜିଠାରୁ ୩୦ ଜୁନ ଯାଏ ହେବ ମହାଜନସମ୍ପର୍କ ଅଭିଯାନ। ପ୍ରତି ଘରେ ପହଞ୍ଚିବ ଗୈରିକ ଦଳ। ୫ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କ ସହ ନିୟୋଜିତ ହେବେ କେନ୍ଦ୍ରୀୟ ନେତୃତ୍ବଙ୍କଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ଏବଂ ବୁଥ ସ୍ତରର କାର୍ଯ୍ୟକର୍ତ୍ତା। ଓଡିଶାରେ ୪ଟି ମହାସମାବେଶରେ ସାମିଲ ହେବାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାସହ ସବୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡିଶାକୁ ଆସିବେ। କେନ୍ଦ୍ରମନ୍ତ୍ରୀମାନେ ୮ ଦିନ ୮ ରାତି କ୍ଲଷ୍ଟରରେ ସମୟ ବିତାଇବେ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଆମେ ୧ କୋଟି ପାଖାପାଖି ପରିବାରକୁ ଜନସମ୍ପର୍କ କରିବା ପାଇଁ ଧାର୍ଯ୍ୟ କରୁଛୁ ଏବଂ ୧ କୋଟି ପରିବାର ଅର୍ଥ ୩୭,୬୦୬ ବୁଥ, ଯେତେ ବୁଥ ଅଛି ଓଡ଼ିଶାରେ ସବୁ ବୁଥ ପର୍ଯ୍ୟନ୍ତ ଆମ କାର୍ଯ୍ୟକର୍ତ୍ତାମାନେ ମହାସମ୍ପର୍କ ଅଭିଯାନରେ ପହଞ୍ଚିବେ। ୫ ଲକ୍ଷ କାର୍ଯ୍ୟକର୍ତ୍ତା ଓଡ଼ିଶାର ଏ କାର୍ଯ୍ୟରେ ଲାଗିବେ। ଓଡ଼ିଶାରେ ଆମେ ୪ଟି ମହାସମାବେଶ କରିବା ପାଇଁ କେନ୍ଦ୍ରକୁ ଲେଖିଛୁ। ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଅମିତ ଶାହଙ୍କଠୁ ଆରମ୍ଭ କରି ରାଜନାଥ ସିଂ, ନୀତିନ ଗଡ଼କରୀ, କେନ୍ଦ୍ର ନେତୃତ୍ୱ ଯେଉଁମାନେ କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଆସିବେ।
ବିଜେପିର ମହାଜନସମ୍ପର୍କ ଅଭିଯାନ ଉପରେ ଜବାବ ରଖିଛି ବିଜୁ ଜନତା ଦଳ। ବିଜେଡି ବିଧାୟକ ଅରବିନ୍ଦ ଢାଲି କହିଛନ୍ତି, ବିଜେପି ଘର ଘର ଗଲେ କଣ ହେବ? ଲୋକ ଯାହା ମାଗୁଛନ୍ତି ତାଠୁ ଅଧିକ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏତେ ସବୁ ପାଇବେ ବୋଲି ଲୋକ ସ୍ୱପ୍ନରେ ବି ଭାବିନଥିଲେ। ତେଣୁ ଲୋକଙ୍କ ଆଶା ଆକାଂକ୍ଷା ନବୀନ ପଟ୍ଟନାୟକ ପୂରଣ କରିଛନ୍ତି। କିଏ କାହା ବିରୋଧରେ ପ୍ରଚାର କରିବେ ସେଇଟା ବଡ଼ କଥା ନୁହେଁ। ଲୋକ ସଫଳତାକୁ ଦେଖି ଭୋଟ ଦିଅନ୍ତି। କେଉଁ ଦଳ କଣ କରିବେ ଆମେ କିଛି କହିପାରିବୁନି, କିନ୍ତୁ ମୁଖ୍ୟମନ୍ତ୍ରୀ ୨୩ ବର୍ଷ ଭିତରେ ଯାହା କରିଛନ୍ତି ଇତିହାସ ରଚନା ହୋଇଛି।
ରାଜ୍ୟ ସରକାରଙ୍କର ବିପୁଳ ଜନପ୍ରିୟତା ଏବଂ ବିପୁଳ ସଫଳତା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ଏଥିରେ ଆଉ କାହାର କିଛି କହିବାର ନାହିଁ। କେଉଁ ଦଳ କ'ଣ ନେବେ ସେଟା ତ ଆମେ କହିପାରିବୁନି, କିନ୍ତୁ ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଏଇ ଯେଉଁ ୨୩ ବର୍ଷ କାଳ ଭିତରେ ଯାହା କରିଛନ୍ତି ଇତିହାସ ରଚନା ହେଇଛି।
ସେପଟେ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁଙ୍କ କହିବା କଥା, ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ ଆସିଲେ ଓଡ଼ିଶାରେ କିଛି ପରିବର୍ତ୍ତନ ହୋଇଯିବ ସେଭଳି ସ୍ଥିତି ନାହିଁ। ୨୦୦୯, ୨୦୧୪, ୨୦୧୯ରେ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଥିଲେ। ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କୁ କଠୋର ଭାଷାରେ ସମାଲୋଚନା କରିଥିଲେ, କିନ୍ତୁ ରାଜ୍ୟରେ କୌଣସି ପ୍ରଭାବ ପଡ଼ିନଥିଲା। ତାର କାରଣ ହେଉଛି ବିଜେପିର ତୃଣମୂଳ ସଂଗଠନ ଦୁର୍ବଳ। ୨୦୧୪ରୁ ୨୦୧୯ ମଧ୍ୟରେ ବିଜେପି ସୃଷ୍ଟି କରିଥିବା ମାହୋଲ ଏବେ ଆଉ ନାହିଁ। ୨୦୧୭ ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥିବା ବିଜେପି ୨୦୨୨ରେ ପାଇଥିଲା ମାତ୍ର ୫% ଭୋଟ।
ପ୍ରଧାନମନ୍ତ୍ରୀ ଆସିଲେ କିମ୍ବା ଆପଣଙ୍କର ରାଜନାଥ ସିଂ ଆସିଲେ କି ହୋମ ମିନିଷ୍ଟର ଆସିଲେ ଓଡ଼ିଶାରେ କିଛି ପରିବର୍ତ୍ତନ ହେଇଯିବ ସେଭଳିଆ ସ୍ଥିତି ନାହିଁ। କାରଣ ଅତୀତରେ ଦେଖିଛୁ ଯେ କେବଳ ୨୦୧୪, ୨୦୧୯ରେ ଆସିଥିଲେ ତାହା ନୁହେଁ, ୨୦୦୯ରେ ବି ନରେନ୍ଦ୍ର ମୋଦି ଆସିଥିଲେ, ଯେଉଁଠି ବିଶାଳ ଗୋଟେ ସଭା ହେଇଥିଲା ଆପଣଙ୍କର ଏକ୍ଜିବିସନ୍ ଗ୍ରାଉଣ୍ଡରେ। ସେଠି ସେ ଯେଉଁଭଳି ଶବ୍ଦରେ ଆପଣଙ୍କୁ ମାନେ ଆପଣଙ୍କର ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ସେ ଗାଳି କରିଥିଲେ ତାର କିଛି ପ୍ରଭାବ ପଡ଼ିଲାନି। ୨୦୧୪ରେ ବି ପ୍ରଭାବ ପଡ଼ିଲାନି, ୧୯ରେ ପ୍ରଭାବ ପଡ଼ିଲାନି। ଏହାର ମୁଖ୍ୟ କାରଣ ହେଉଛି ଯେ ଦଳ ତାର ତୃଣମୂଳ ସ୍ତରରେ ଯେଉଁ ସଂଗଠନ କରିବା କଥା ସେ ସଂଗଠନ କରିପାରୁନି। ଯଦି ତ ୨୦୧୪ରୁ ୧୯ରୁ ଗୋଟେ ସଂଗଠନ କରିବାକୁ ଚେଷ୍ଟା କରିଥିଲା, ଗୋଟେ ମାହୋଲ ବନେଇବାକୁ ଚେଷ୍ଟା କରିଥିଲା, ୨୦୧୯ରୁ ଆଉ ସେ ମାହୋଲ ଯେଉଁ ତିଆରି କରୁଥିଲା ସେଥିରୁ ସମ୍ପୂର୍ଣ୍ଣ ଓହରି ଯାଏ।
ବିଜେଡିକୁ କ୍ଷମତାଚ୍ୟୁତ କରିବା ଲାଗି ବିଜେପି ବଳ ଗୋଟାଉଥିବା ବେଳେ ସମସ୍ୟା ହେଉଛି ଦଳର ଦୁର୍ବଳ ସଂଗଠନ। ଏପରି ସ୍ଥିତିରେ ଦଳ ରାଜ୍ୟରେ କେତେ ସଫଳ ହେଉଛି ତାରି ଉପରେ ନଜର। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।